ନନ୍ଦନକାନନରେ ଅଘଟଣ, ସଫାରି ବସ୍କୁ ଆକ୍ରମଣ କଲା ଭାଲୁ, ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। କେଉଁ ପରିସ୍ଥିତିରେ ହିଂସ୍ର ହେଲା ଜଙ୍ଗଲୀ ପଶୁ, ଉଠିଲା ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ମରୁଡ଼ି ଘୋଷଣା ଦାବି। ବରଗଡ଼ର ଅଭିନବ ପ୍ରତିବାଦ। ହକ୍ ପାଇଁ ହାତରେ ହଳ ଲଙ୍ଗଳ ଧରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୋହେଲା ତହସିଲଦାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଥମୁନି ମନ୍ତ୍ରୀଙ୍କ ଇସ୍ତଫା ଦାବି। ଚାରିଆଡ଼େ ବିଜେପିର ବିକ୍ଷୋଭ। ଏସ୍ପି ଅଫିସ ଘେରାଉ। ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଘେରିଲେ ବିଜେପି ପ୍ରତିନିଧି ଦଳ। ବିଜେଡି କହିଲା, ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା କରିବା କଥା କରୁଛନ୍ତି ସରକାର। ରାଜଧାନୀରେ ମିଳୁଛି ମିଛ କୋଭିଡ ପଜିଟିଭ ରିପୋର୍ଟ। ହଇଚଇ ଖେଳାଇଦେଲା ସମ୍ବାଦର ଅନୁସନ୍ଧାନମୂଳକ ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ମିଛ ରିପୋର୍ଟ ଦେଇଥିବା ଘରୋଇ ଲ୍ୟାବକୁ ହେବ ପଚରାଉଚରା। ସଂସ୍ଥାକୁ ବିଏମସି ମାଗିଲା ରିପୋର୍ଟ। ମନ୍ନତକୁ ଆଜି ବି ଫେରିବେନି ଆର୍ୟନ। ଆସନ୍ତାକାଲି ବି ଜାରି ରହିବ ବମ୍ବେ ହାଇକୋର୍ଟରେ ଶୁଣାଣି। ଜାମିନ ପାଇଁ ଅପିଲ କରି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ କହିଲେ, ଆର୍ୟନଙ୍କ ଗିରଫଦାରୀ ସାମ୍ବିଧାନିକ ଅଧିକାରର ସିଧା ଉଲ୍ଲଂଘନ। ସମ୍ପତ୍ତି ଭାଗ ବଣ୍ଟା ଯୋଗୁଁ ଘଣ୍ଟା ଘଣ୍ଟା ପଡ଼ି ରହିଲା ବାପାଙ୍କ ଶବ। ଛିଡ଼ିଲାନି ଦୁଇ ପୁଅଙ୍କ ଭାଗ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ପୋଲିସର ହସ୍ତକ୍ଷେପ ପରେ ପ୍ରାୟ 25 ଘଣ୍ଟା ପରେ ଜଳିଲା ବାପାଙ୍କ ଜୁଇ। ଧନତେରାସ ଲାଗି ଗହଣା ଦୋକାନରେ ବଢୁଛି ଭିଡ଼। ପୂର୍ବ ଅପେକ୍ଷା ଦାମ କମ୍ ଥିବାରୁ ଗ୍ରାହକଙ୍କ ମନରେ ଆଗ୍ରହ। ସେପଟେ ବିଶେଷଜ୍ଞଙ୍କ ପରାମର୍ଶ, ସୁନା ବଣ୍ଡରେ ନିବେଶ ଅଧିକ ଲାଭଦାୟକ। ଆଜି ଠିକ୍ ସନ୍ଧ୍ୟା ପୂର୍ବରୁ ନନ୍ଦନକାନନ ବାଘ ସଫାରିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସଫାରି ବସ୍କୁ ଅଚାନକ ଆକ୍ରମଣ କରିଦେଇଥିଲା ଏକ ଭାଲୁ। ବସ୍ ଭିତରେ ଥିବା ପର୍ଯ୍ୟଟକ କିଛି ସମୟ ପାଇଁ ଡରି ଯାଇଥିଲେ, କାରଣ ଭାଲୁ କବାଟ କାଚ ଉପରକୁ ପଞ୍ଝା ମାରିଥିଲା। ଅବଶ୍ୟ କିଛି ସମୟ ଏଭଳି କରିବା ପରେ ଭାଲୁଟି ଚାଲି ଯାଇଥିଲା ଏବଂ ବସ୍ରେ ଥିବା ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିଥିଲେ। ଏହି ସମୟରେ ଜଣେ ପର୍ଯ୍ୟଟକ ନିଜ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିଥିଲେ।
ନନ୍ଦନକାନନ ସଫାରିରେ ଅଘଟଣ, ଟୁର୍ ଗାଇଡକୁ ଆକ୍ରମଣ କଲା ଭାଲୁ। ବୁଧବାର ଅପରାହ୍ନ 5ଟା ସମୟରେ ନନ୍ଦନକାନନରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ସଫାରି ଭିତରେ ହିଂସ୍ର ହୋଇ ସଫାରି ବସ୍ ଉପରେ ଆକ୍ରମଣ କରିଥିଲା ଭାଲୁ। ବସ୍ ଭିତରେ ଥିବା ପର୍ଯ୍ୟଟକ ଭୟଭୀତ ହୋଇଯାଇଥିଲେ। କିଛି ସମୟ ପାଇଁ ସେଠାରେ ଆତଙ୍କ ବି ଖେଳି ଯାଇଥିଲା। 9 ସେକେଣ୍ଡର ଏହି ଭିଡିଓ ଦର୍ଶାଉଛି କିଭଳି କିଛି ସମୟ ପାଇଁ ମଣିଷ ଆଉ ପଶୁ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ। ଯେହେତୁ ସଫାରି ବସ୍ର ଚାରିପଟେ ଜାଲି ଆଉ କାଚ ଲାଗିଥିଲା, ସେଥିପାଇଁ ଭାଲୁ କାହାର କୌଣସି କ୍ଷତି କରିପାରିନଥିଲା।
ସଫାରିରେ ସୋ କଲ୍ଡ ଗାଇଡ, ଯାହା ଗାଇଡ ତାଙ୍କର ବାରମ୍ବାର ସମସ୍ତଙ୍କୁ ମନା କରିବା ପରେ ବି ସେ କିଛି ଖାଦ୍ୟ ବ୍ୟାକ୍ ସିଟ୍ରେ, ମାନେ ସବସେ ବ୍ୟାକ୍ ସିଟ୍ରେ ବସିକି ସେ ତାଙ୍କର କିଛି ଖାଦ୍ୟ ହାତ ମାନେ ଇଏ ଜାଲିରେ ହାତ ବଢେଇକି ଦେଇଥିଲେ, ଠିକ ଅଛି। ସେ ଅନୁସାରେ ତାଙ୍କର ଯେ ପାମ୍ ହଥେଲିରେ କିଛି ତାଙ୍କର ମାନେ ସେ ତ ଖାଦ୍ୟ ନେବା ପାଇଁ ସେ ଭାଲୁ ଆସିବେ, ତ ବିଶେଷ କିଛି ଇଞ୍ଜୁରି ଫିଞ୍ଜୁରି ନଥିବେ ତାଙ୍କ ସାଥେ ତାଙ୍କର ହସ୍ପିଟାଲ ନେଇଯାଇ, ଆଟାକ୍ ଫଟାକ୍ କିଛି ନାହିଁ।
ପ୍ରାଣୀ ଉଦ୍ୟାନ ବୁଲିବାକୁ ଯାଇଥିବା ବେଳେ ଭାଲୁ ସଫାରିରେ ଗାଇଡକୁ ଆକ୍ରମଣ କରିଥିଲା ଭାଲୁ। ପ୍ରାଣୀ ଉଦ୍ୟାନର ଶେଷ ସଫାରି ବସ୍ରେ ପର୍ଯ୍ୟଟକଙ୍କୁ ଧରି ସମ୍ପୃକ୍ତ ଗାଇଡ୍ ବୁଲିବାକୁ ଯାଇଥିଲେ। ଆଉ ସଫାରିରେ ବୁଲିବା ବେଳେ ଗାଇଡ୍ ଉପରେ ଭାଲୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ସମ୍ପୃକ୍ତ ଗାଇଡ୍ ଭାଲୁକୁ ଖାଇବାକୁ ଦେଉଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି।
କାଲି ମୁଁ ପୁଣି ସଫାରି ବାଲାକୁ ତ ଡାକିଛି, ଅନ୍ୟ ମାନେ ଏମିତି ବି ଡାକିବାର ଥିଲା। ତ ତାଙ୍କର ତ ବାରମ୍ବାର ମାନେ ଏଗ୍ରିମେଣ୍ଟରେ ବି ଅଛି ଯେ କି ଇଏ ବି କୁହା ହଉଛି ଯେ କି ସେ ସଚେତନା କରିବେ। ସଚେତନା ଛାଡିକି ଆଉ କଣ action? They are not our employee, guide, ଠିକ ଅଛି। ଗାଇଡ ସମସ୍ୟା ଇଏ ତ ଗାଇଡ ସମସ୍ୟା ଗୋଟେ ବିକଟ ସମସ୍ୟା ଅଛି ନନ୍ଦନକାନନ, ଯେ କି ଫ୍ୟୁଚରରେ ବହୁତ ଅଧିକା ପ୍ରୋବ୍ଲେମ ହିଁ ନନ୍ଦନକାନନକୁ ଯେତେ ମାନେ ବେନିଫିଟ ଦଉଛି ତା ଅପେକ୍ଷା ଅଧିକା ହାର୍ମ କରୁଛି। ୱାର୍ଣ୍ଣିଂ ଦିଆହବ। ତ ସେ ନାମ ତାମ ଇଏ ଆସିଲା ପରେ ତାଙ୍କର ସିଓରଲି ୱାର୍ଣ୍ଣିଂ ଦିଆହବ।
ସାଧାରଣତଃ ନନ୍ଦନକାନନ ସଫାରିରେ ବୁଲିବାକୁ ଗଲାବେଳେ ପର୍ଯ୍ୟଟକ ଆଉ ଗାଇଡକୁ କୌଣସି ପଶୁଙ୍କୁ ଚିଡାଇବା ପାଇଁ ମନା କରାଯାଇଥାଏ। ହେଲେ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନନ୍ଦନକାନନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ଆଉ ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଥିବା ନଜିର ରହିଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସଫାରିକୁ ସୁରକ୍ଷିତ ରଖିବା ଜରୁରୀ ହୋଇପଡ଼ିଛି। ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ମୌସୁମୀରେ ପ୍ରବଳ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା, କିନ୍ତୁ ଚାଷ ପାଇଁ ଯେଉଁ ବର୍ଷା ଆବଶ୍ୟକ ଥିଲା ସେଭଳି ହୋଇନଥିଲା। ଆଉ ଧୀରେ ଧୀରେ ଏହାର ଏବେ ପ୍ରଭାବ ଦେଖିବାକୁ ମିଳୁଛି। ଫସଲ ଅମଳ ହେବା ଆଗରୁ ବିଭିନ୍ନ ସ୍ଥାନରୁ ଆସିଛି ମରୁଡ଼ିର ଚିତ୍ର। ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଧାନ କେଣ୍ଡା ଶୁଖିଯାଇଛି, ତେଣୁ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ମୁଣ୍ଡରେ ଠେକା, କାନ୍ଧରେ ଲଙ୍ଗଳ ଧରି ରାସ୍ତାରେ ଚାଷୀ। କୌଣସି ଜମିକୁ ହଳ କରିବାକୁ ନୁହେଁ, ବରଂ ଦାବି ପୂରଣ ପାଇଁ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି।
আমার দাবি ন্যায্য ଦାବି, ସରକାର ତୁମେ ମାନି ନିଅ।
ବରଗଡ଼ର ସୋହେଲା ଥାନା ଛକରୁ ଏହି ସମସ୍ତ ଚାଷୀ ଆଜି ସ୍ଥାନୀୟ ତହସିଲ ଅଫିସ ଘେରାଉ କରିଛନ୍ତି। ମରୁଡ଼ି ଘୋଷଣା କରିବାକୁ ଏବଂ ଚାଷୀଙ୍କୁ ପେନ୍ସନ୍ ଦାବି କରି ସରକାରଙ୍କ ନିକଟରେ 8 ଦଫା ଦାବି କରିଛନ୍ତି। କମ୍ ବର୍ଷା ହୋଇଥିବାରୁ ମରୁଡ଼ି ସ୍ଥିତି ଉପୁଜିଛି। ଯଦି ସରକାର ଦାବି ନ ଶୁଣିବେ, ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ନେତା କହିଛନ୍ତି।
ଇ ବର୍ଷର ମରୁଡ଼ି ପରିସ୍ଥିତି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଦେବାର ଆଶଙ୍କା ସୃଷ୍ଟି ହେଇଛେ। ଯେନ୍ 8 ଦଫା ଦାବିପତ୍ରକେ ନେଇକରି ଚାଷୀମାନେ ଏକଜୁଟ ହେଇଛନ୍, ଏତାର ମୁଖ୍ୟ ପ୍ରସଙ୍ଗ ହଉଛେ ଇ ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ।
ତାଙ୍କର 8 ଦଫା ଦାବି ଅଛି। 8 ଦଫା ଦାବି ଭିତରେ ତାଙ୍କର ମୁଖ୍ୟ ଦାବି ହେଉଛି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ସୋହେଲା ବ୍ଲକ। ଏଇଟା ହେଉଛି ତାଙ୍କର ମୁଖ୍ୟ ଦାବି। ତାପରେ ଆଉ ବିଭିନ୍ନ ପ୍ରକାର ଦାବି ଅଛି, ଆଉ 7ଟି ଦାବି ତାଙ୍କର ଅଛି, ସେଇଟା ମଧ୍ୟ ଆମେ କନସିଡର କରିବା ପାଇଁ ସରକାରଙ୍କୁ ଜଣାଇଦେବୁ।
ସେହିପରି ସମ୍ବଲପୁରରେ ମଧ୍ୟ ମରୁଡ଼ିର ପଦଧ୍ୱନି। ଯେଉଁ ସମୟରେ ଧାନ ଗଛର କେଣ୍ଡା ଦେଖାଯିବା କଥା, ସେଠି ମଉଳି ଯାଇଛି। ମୌସୁମୀ ବେଳେ ଜିଲ୍ଲାରେ ବର୍ଷା ଆବଶ୍ୟକ ପରିମାଣରେ ହୋଇନଥିବାରୁ ଜମି ଫାଟି ଆଁ କରିଛି, ଯାହା ଚକଡ଼ାକୁ ସୁହାଇବା ସହ ଅଜଣା ରୋଗକୁ ଡାକିବା ଏକ ପ୍ରକାର ଥୟ। ଏବେ ଯଦି ଜମିକୁ ପାଣି ନ ମିଳେ, ତେବେ ସ୍ଥିତି ସାଂଘାତିକ ହେବା ସହ ଆଗକୁ ଅମଳ ପ୍ରଭାବିତ ହେବ ବୋଲି ଚାଷୀ କହିଛନ୍ତି।
ନାଇଁ ଦେଖୁନ୍, ଅଣଜଳସେଚିତ ଅଞ୍ଚଳ ପୁରା ମରୁଡ଼ିଆ। ଆପଣ ନିଜେ ଦେଖୁଥିବେ ଯେ ରୁଆ ବି ନାହିଁ, ଆଉ ଯେନ୍ଟା ରୁଆ ହେଇଛି ରୁଆ ସଜା ରହିଯାଇଛି, ଆଉ ଗୋଟେ ଯୁଡ଼େ ପାଣି ଲାଗିଥିଲା, ଆଉ ଆପଣମାନଙ୍କ ସାମ୍ନାରେ ଅଛି ଧାନ କେନ୍ ପ୍ରକାର ଅଛି, ପୁରା ମରୁଡ଼ିଆ।
ବହୁତ ଖରାପ ଅଛି ଆଜ୍ଞା। ଗଲାଥର ଧାନ ବି ବିକ୍ରି ଭଲ୍ ନାଇଁ ହେଲା, ଏଥର ବର୍ଷା ଲାଗି ବୋଲି ଧାନ ବି ଭଲ୍ ହେଇ ନାଇଁ ପାରଲା।
କେତେବେଳେ ଅଦିନିଆ ବର୍ଷା ଓ ରୋଗପୋକ ତ ଆଉ କେତେବେଳେ ମରୁଡ଼ି ଚାଷୀଙ୍କ ଝାଳ ବୁହା ପରିଶ୍ରମ ଉପରେ ଦାଉ ସାଧୁଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ବରଗଡ଼ରୁ ଅନନ୍ତ ମଟାରୀ, ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମମିତା ମେହେର ହତ୍ୟା ମାମଲାରେ ପ୍ରତିବାଦ ସ୍ୱରକୁ ଶାଣିତ କରିଛନ୍ତି ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ପୁରୀ, ଜଗତସିଂହପୁର, କଳାହାଣ୍ଡି ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ମମିତାଙ୍କ ଗାଁରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଛନ୍ତି, ମମିତା ହତ୍ୟାକାଣ୍ଡ ଘଟଣା ବୋଧହୁଏ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ, ନଚେତ୍ ଏଭଳି ଚୁପ୍ ରୁହନ୍ତେ ନାହିଁ। ବିଜେପିର ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ତାହା କରୁଛନ୍ତି ସରକାର।
ପ୍ରତିବାଦ, ବିକ୍ଷୋଭ, ଶୋଭାଯାତ୍ରା, ବ୍ୟାରିକେଡ୍ ଭାଙ୍ଗିଲେ ବିଜେପି କର୍ମୀ। ପୋଲିସ ସହ ମୁହାଁମୁହିଁ ଧସ୍ତାଧସ୍ତି। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ବିଜେପି। ପୁରା ମାମଲାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ରହିଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ।
ପୁରୀରେ ଶହ ଶହ ବିଜେପି କର୍ମୀ ଶୋଭାଯାତ୍ରା କରିବା ସହ ଏସ୍ପି ଅଫିସ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଜଗତସିଂହପୁରରେ ମଧ୍ୟ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ସେହିପରି ଖୋର୍ଦ୍ଧା, ବାଲେଶ୍ୱର, ଫୁଲବାଣୀ, କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କ'ଣ ତା ଭିତରେ ଷ୍ଟୋରି ଅଛି, ହୁଏତ ମୁଖ୍ୟମନ୍ତ୍ରୀକି ଜଣା ହେଉନି, ଲୁଚେଇକି ରଖାହେଇଛି, କିଛି ସତ କଥା ତାଙ୍କୁ କୁହାହେଉନଥିବ। ଦିବ୍ୟଶଙ୍କରକୁ ତୁରନ୍ତ ବହିଷ୍କାର କର, ତା ଭିତରେ ଯେଉଁ ଆଉ ତଥ୍ୟ ଲୁଚି ରହିଛି ତାକୁ ସାମ୍ନାକୁ ଆଣ, ଆଉ ତା ପରିବାରକୁ ନ୍ୟାୟ ମିଳୁ।
ମମିତା ମେହେରଙ୍କ ପରିବାରକୁ ଭେଟି ଫେରିବା ପରେ ସରକାରଙ୍କ କାର୍ଯ୍ୟ ଓ ତଦନ୍ତକୁ ନେଇ ଏକାଧିକ ପ୍ରଶ୍ନ ଉଠାଇଛନ୍ତି ବିଜେପି ପ୍ରତିନିଧି ଦଳ।
ପୋଲିସ ଯେଉଁ ତଦନ୍ତ କରୁଛି ଏବଂ ସେଠି ଯେଉଁ ପ୍ରକାର ଭାବରେ ଲୋକଙ୍କର କଥା ଅଛି ଏବଂ ଯେଉଁ ସ୍ଥିତି ଆମେ ଦେଖିଲୁ, ଏଥିରେ କୋଉଠି ନା କୋଉଠି ତାଳମେଳ ନାହିଁ।
ଫୋନ୍ ରେକର୍ଡ ସେଗୁଡ଼ିକ ଦେଖାଯାଇନି। ସେଇ କଲେଜରେ ଯେଉଁ କ୍ୟାମେରା ଥିବ, CCTV camera, ତାର ହାର୍ଡ ଡିସ୍କ ସିଜ୍ କରିବା ସେ ମଧ୍ୟ କରାଯାଇନି। ତେଣୁକରି ଏଇସବୁ ଯେ ବିଳମ୍ବ କରାଯାଉଛି, ଗୋଟେ ସୁଯୋଗ ଦିଆଯାଉଛି ଏଗୁଡ଼ାକୁ ଡେଷ୍ଟ୍ରୟ କରିବା ଲାଗି ଧୀରେ ଧୀରେ।
ଗୋବିନ୍ଦ ରାଧେ ଥିଓରିରେ ଏମାନେ ବର୍ତ୍ତମାନ ସୀମିତ ହେଇକରି ରହିଗଲେ। ଦିବ୍ୟଶଙ୍କରଙ୍କୁ ଅଣାଯାଉନି ତଦନ୍ତର ପରିସରଭୁକ୍ତକୁ। ଦିବ୍ୟଶଙ୍କର କିଛି ବିବୃତ୍ତିଟିଏ ମଧ୍ୟ ନ ଦେଇକରି ଘରେ ଲୁଚିଛନ୍ତି କି କେଉଁ ଜାଗାରେ ଆଶ୍ରୟ ତାଙ୍କୁ କିଏ ଦେଇଛି ତାହା ବି ମଧ୍ୟ ପ୍ରମାଣଯୋଗ୍ୟ, ତାହା ମଧ୍ୟ ତଦନ୍ତ ସାକ୍ଷେପ।
ବିରୋଧୀଙ୍କ ଅଭିଯୋଗ ଓ ପ୍ରତିବାଦକୁ ନେଇ ଜବାବ ରଖିଛି ବିଜେଡି। ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ସରକାର କୌଣସି କ୍ଷେତ୍ରରେ ସାଲିସ କରିନାହାନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ତାହା କରୁଛନ୍ତି ସରକାର। ନବୀନ ସରକାରଙ୍କ ଆଗରେ କେବଳ ତିଷ୍ଠି ରହିବାକୁ ବିରୋଧୀ ତୁଚ୍ଛା ରାଜନୀତି କରୁଛନ୍ତି।
ତଦନ୍ତ ଚାଲିଛି। ସିଏ ଇଏ ବିରୋଧୀଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଷ୍ଟ୍ରାଟେଜି। କୌଣସି କ୍ଷେତ୍ରରେ ସେ ଯେହେତୁ ପ୍ରବେଶ କରିପାରୁନାହାନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ସିଏ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ତେଣୁ ଏଇଭଳି କିଛି ମୁଦ୍ଦାକୁ ନେଉଛନ୍ତି ଯେଉଁଥିରେ କି କୌଣସି ସତ୍ୟତା ନାହିଁ।
କଂଗ୍ରେସର ଏକ ଟିମ୍ ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରିବ। ଓଡ଼ିଶା ପ୍ରଭାରୀ ଚେଲା କୁମାର ଓ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ବଲାଙ୍ଗୀର ଯିବେ। ନରସିଂହ ମିଶ୍ରଙ୍କ ସହ ଦୁଇ ନେତା ମମିତାଙ୍କ ପରିବାର ଲୋକଙ୍କୁ ଭେଟିବେ। Bureau report, Kanak news.
ଝିଅକୁ ମାରିବା ପରେ ବାପାଙ୍କୁ ମାୟାଜାଲରେ ଛନ୍ଦିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ମର୍ଡର କରିବା ପରେ ମିସିଂ ରିପୋର୍ଟ ଲେଖିଥିଲା ଗୋବିନ୍ଦ। ମମିତାଙ୍କ ବାପାଙ୍କୁ ଡାକି ନିଜ କର୍ମଚାରୀଙ୍କ ଜରିଆରେ ଲେଖାଇଥିଲା ନିଖୋଜ ଏତଲା। ଏପଟେ ଏତଲା ଦେବା ପାଇଁ ଥାନାକୁ ପଠାଇ ସେପଟେ ଏତଲା ନ ରଖିବାକୁ ଥାନା ବାବୁଙ୍କ ସହ ଡିଲ୍ କରିଥିଲା ଅଭିଯୁକ୍ତ।
ଚଞ୍ଚକତାର ସବୁ ସୀମା ଟପି ଯାଇଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ପରିବାର ଲୋକଙ୍କ ସହ ମମିତାଙ୍କୁ ଖୋଜିଥିଲା। ଏପରିକି ନିଖୋଜ ହେବା ନେଇ ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଥିଲା ଗୋବିନ୍ଦ।
ଦେଖୁନ୍, ଜାଣ ପଚରାବାର କଥା ଟିକେ ଟିକେ ପଚରାଲେ, ଆମେ ତ ବେଶୀ କହି ନି ପାରିଲୁ। ମୋର ମ୍ୟାଡ଼ାମର ତ ହାର୍ଟ ପେସେଣ୍ଟ ସାର୍, ଆପଣମାନେ ନିଜେ ଦେଖିଲେ, ଆଉ ବେଶୀ କିଛି କହି ନାଇଁ ପାରି।
କାଣା ପଚରାଲେ କାଣା?
ସେ ଫାଷ୍ଟରୁ ପଚରାଲେ କେନ୍ତା ଝିଅ ଗଲା, ତାପରେ ଆମେ 8 ତାରିଖ ଦିନ ଗଲା, ତାପରେ ତାର ଖବର ନେଇ ପାଇଲୁ।
ମମିତା ନିଖୋଜ ହୋଇଯିବା ପରେ ପରିବାର ଲୋକ ଯେତେବେଳେ ଗୋବିନ୍ଦଙ୍କୁ ଯୋଗାଯୋଗ କରିଥିଲେ, ଅଭିନୟର ସୀମା ଟପି ଯାଇଥିଲା ଏଇ ଜହ୍ଲାଦ। ମମିତାଙ୍କ ବାପାଙ୍କୁ ମହାଲିଙ୍ଗ କଲେଜକୁ ଡାକିଥିଲା। ଥାନାରେ ଅଭିଯୋଗ କରିବା ପାଇଁ ଏତଲାରେ କ'ଣ ଲେଖାଯିବ ନିଜେ ଗୋବିନ୍ଦ ଡାକିଥିଲା ତାର ଜଣେ କର୍ମଚାରୀଙ୍କୁ। ଏ ହେଉଛି ସେଦିନର ସାଙ୍କେତିକ ଚିତ୍ର। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଗୋବିନ୍ଦ ରଚିଥିଲା ଏଭଳି ନାଟକ।
କମ୍ପ୍ଲେନ୍ କରିଗଲୁ କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ଥିଲେ?
ଗୋବିନ୍ଦ ସାହୁ ଥିଲେ। ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ, ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ।
ଏତଲା ଲେଖା ହେବା ପରେ କେଙ୍ଗା ଥାନାରେ ପହଞ୍ଚିଥିଲେ ପରିବାର ଲୋକ। ହେଲେ ତାର 10 ମିନିଟ୍ ପୂର୍ବରୁ ଥାନାରେ ପହଞ୍ଚି ଥାନା ବାବୁଙ୍କ ସହ ଡିଲ୍ କରିସାରିଥିଲା ଗୋବିନ୍ଦ ସାହୁ। ଫଳରେ ଏତଲା ରଖିନଥିଲେ ଥାନା ବାବୁ। ଏଥାନାରୁ ସେଥାନା ବୁଲି ବୁଲି ଶେଷରେ ସିନ୍ଧକେଲା ଥାନାରେ ଝିଅ ନିଖୋଜର ଏତଲା ଦେଇଥିଲେ ସୁଚନ୍ଦ୍ର।
ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ଅଫିସର କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖି।
ଗୋବିନ୍ଦଙ୍କ ଏହି ଚାଲକୁ ସେଦିନ ବୁଝିପାରିନଥିଲେ ମମିତାଙ୍କ ବାପା। ସେ କେବେ ବି ଜାଣିପାରିନଥିଲେ ଯେ ଝିଅର ହତ୍ୟାକାରୀ ତାଙ୍କ ଆଗରେ ବସି ମିଛ ନାଟକ କରୁଛି, ଅଭିନୟର ମାୟାଜାଲରେ ତାଙ୍କୁ ଭୁଲାଇବାକୁ ପ୍ରୟାସ କରୁଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନକଲି କୋଭିଡ ରିପୋର୍ଟ ମାମଲାରେ ରିପୋର୍ଟ ମାଗିଲା ବିଏମ୍ସି। ଘରୋଇ ପରୀକ୍ଷାଗାର ଜେନେକ୍ସକୁ ରିପୋର୍ଟ ମାଗିଛି ଭୁବନେଶ୍ୱର ମହାନଗର ନିଗମ। 1200 ଟଙ୍କାରେ ନକଲି କୋଭିଡ ପଜିଟିଭ ରିପୋର୍ଟ ଦିଆଯାଇଥିଲା। 72 ଘଣ୍ଟା ଭିତରେ କାରଣ ଦର୍ଶାଇବାକୁ ଏହି ନୋଟିସରେ କୁହାଯାଇଛି। ରିପୋର୍ଟ ନ ଆସିଲେ ତାଙ୍କ ପାଖରେ କୌଣସି କାରଣ ନାହିଁ ବୋଲି ଧରି ନିଆଯିବ। ଦୈନିକ ଖବରକାଗଜ ସମ୍ବାଦରେ ପ୍ରକାଶିତ ରିପୋର୍ଟ ଆଧାରରେ ଜେନେକ୍ସକୁ ଏହି ନୋଟିସ୍ ଜାରି କରାଯାଇଛି। ସେପଟେ ନକଲି ରିପୋର୍ଟର ତଦନ୍ତ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲାବୋରେଟୋରୀରେ ଯାଞ୍ଚ କରାଯିବ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ଦେଖନ୍ତୁ କେମିତି ଦଲାଲମାନେ ନକଲି କୋଭିଡ ସାର୍ଟିଫିକେଟ୍ ଯୋଗାଇ ଦେଉଥିଲେ।
ଭାଇ, ଆପଣ ଟିକେ ପଠେଇ ଦେଇଛି, ଦେଖିଦେବେ।
ହଁ।
ଆଉ ଶୁଣନ୍ତୁ ଭାଇ, ସୋମବାର ସୁଦ୍ଧା।
ଦେଖିକି ଦେଇଦେଲେ। ଶୁଣନ୍ତୁ, ମୁଁ ତ ହଁ, ଆଧାର କାର୍ଡ ଯାହା ନାଁରେ ଅଛି ତାଙ୍କର ବାହାରିବ।
ଆଜ୍ଞା ଭାଇ, କୁହନ୍ତୁ। ହଁ, ପଠେଇ ଦେଇଛି।
ହଁ, ଶୁଣନ୍ତୁ, 1200 ଟଙ୍କା ପଡିବ, ବୁଝିପାରିଲେ କି ନାଇଁ?
ରାଜଧାନୀରେ ଫେକ୍ କୋଭିଡ ରିପୋର୍ଟ ରାକେଟ। ଟଙ୍କା ଦେଲେ ବିନା ଟେଷ୍ଟରେ ମିଳୁଛି ସାର୍ଟିଫିକେଟ୍। ହସ୍ପିଟାଲ ଲ୍ୟାବ୍ରେ ମାତିଛନ୍ତି ଦଲାଲ। ଆରଟିପିସିଆର ରିପୋର୍ଟ ପାଇଁ 1200 ଏବଂ ଆଣ୍ଟିଜେନ୍ ପାଇଁ ଖୁସିରେ ଯାହା ଦେଲେ ଚଳିବ। ରାଜଧାନୀରେ ଏଭଳି ଦଲାଲି ଚାଲୁଥିବାର ଖବର ପାଇ ଅନୁସନ୍ଧାନ କରିଥିଲା ସମ୍ବାଦ ଟିମ୍। ଜଣେ ଦଲାଲକୁ ଫୋନ୍ କରି ପଜିଟିଭ ରିପୋର୍ଟ ଦରକାର ବୋଲି କୁହାଯାଇଥିଲା। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିବାରୁ ଲ୍ୟାବ୍ ଅନୁଯାୟୀ ରେଟ୍ ଅଲଗା ଥିବା କହିଥିଲେ ଦଲାଲ।
ଭାଇ।
ହଁ।
ହଁ ଭାଇ, କ'ଣ କିଛି କହିଲନି, କେତେ ପଇସା କ'ଣ ଲାଗିବ ଟିକେ କହିଦେଲେ ଆମେ ଯାହା ମନ ଶାନ୍ତି ଟିକେ ହେଇଯାଆନ୍ତା।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କର କୋଭିଡ ଟେଷ୍ଟ କରିବାକୁ ପ୍ରାଇଭେଟରେ ଯାହା ଖର୍ଚ୍ଚ ହଉଛି ସେୟା ହିଁ ଦେବେ, ବୁଝିପାରିଲେ? ତା ବାଦ ତମେ ମୁଁ ଏଲିଗେଲ କରୁଛି, ଦେଖ, ମୁଁ ତାଙ୍କ ସହିତ ମୁଁ କଥା ହଉଛି, ବୁଝିପାରିଲ ନାଇଁ? ଯେହେତୁ ଆମର ଡକ୍ଟର ମନା କଲେ, କହିଲେ ନାଇଁ ମୁଁ ସେଇ
ଆମର ପ୍ରାଇଭେଟରେ RTPCR ଟେଷ୍ଟଟା କେତେ ପଇସା ନେଉଛନ୍ତି?
ପ୍ରାଇଭେଟ ଦେଖନ୍ତୁ ସବୁଠି ସମାନ ନାହିଁ, କୋଉଠି 700, କୋଉଠି 500, କୋଉଠି ଏମିତି 600 ଏମିତି ନଉଛନ୍ତି, ବୁଝିପାରିଲେ ନାଇଁ?
ଆଚ୍ଛା।
ହଁ, ସେଇ ଭିତରେ ରହିବ ଆଉ।
ହଁ।
ସେଇ 500+ ରହିବ ଆଉ।
500 ପ୍ଲସ୍ ରହିବ ତ?
ହଁ, 500+ ରହିବ ଆପଣଙ୍କର।
ଆଚ୍ଛା।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଗୁଗୁଲ ପେରୁ କରାଯାଇଥିବା ପେମେଣ୍ଟର ସ୍କ୍ରିନଶଟ୍ ଏବଂ ମିଳିଥିବା ଆରଟିପିସିଆର ପଜିଟିଭ ରିପୋର୍ଟ। ଫୋନ୍ରେ କଥାବାର୍ତ୍ତା ପରେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ ଦିଆଯିବା ସହ ଗୁଗୁଲ ପେରେ 1200 ଟଙ୍କା ପୈଠ କରି ଦିଆଗଲା। ସୋମବାର ଅପରାହ୍ନରେ ନମୁନା ସଂଗ୍ରହ ହୋଇଥିବା ମୋବାଇଲକୁ ମେସେଜ ବି ଆସିଗଲା। ଆଉ ମଙ୍ଗଳବାର ସକାଳେ ଆରଟିପିସିଆର କୋଭିଡ ପଜିଟିଭ ରିପୋର୍ଟ ସାମ୍ବାଦିକଙ୍କ ମୋବାଇଲକୁ ପଠାଇଦେଲେ ସମ୍ପୃକ୍ତ ଦଲାଲ।
ଏ କାର୍ଯ୍ୟ ପ୍ରମାଣିତ କରୁଛି କରୋନା ଭଳି ସ୍ପର୍ଶକାତର ସମୟରେ କିଛି ଦଲାଲ ଓ ସଂସ୍ଥା ଏଭଳି ବେଆଇନ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ସବୁଠାରୁ ସାଂଘାତିକ ଦିଗ ହେଉଛି, ଭୁବନେଶ୍ୱର ଖୋଦ୍ ରାଜଧାନୀରେ ଏଭଳି ଘଟଣା ଘଟୁଥିବା ବେଳେ କେହି ଏହାର ଟେର୍ ପାଉନଥିଲେ କିଭଳି?
ଗଣମାଧ୍ୟମରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନାଇଁ, ଶୁଣନ୍ତୁ, ଏହାର ଯୋଡ଼ିଏ ଆସ୍ପେକ୍ଟ ଅଛି। ଗୋଟେ, ତାର ସତ୍ୟାସତ୍ୟ ପରୀକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟ, ଯଦି ହେଇଥାଏ ଏକା କ୍ରିମିନାଲ ଆକ୍ସନ୍, ତେଣୁ କ୍ରିମିନାଲ ଆକ୍ସନ୍ ବି ତା ଭିତରେ ବିଏମ୍ସି କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରିବେ। ଆମେ
ଜଣାପଡ଼ିଲାଣି ସେ ବ୍ୟକ୍ତି ବିଶେଷ କିଏ, କେମିତି କରୁଛନ୍ତି, କିଏ ସେ ଲାବୋରେଟୋରୀ?
ନାଇଁ, ଆମେ ତା ଭିତରେ ତର୍ଜମା କରୁଛୁ।
ଏବେ ପ୍ରଶ୍ନ ଉଠୁଛି, ନମୁନା ସଂଗ୍ରହ କରୁଥିବା ସଂସ୍ଥା ଜରିଆରେ ଦଲାଲ ଏଭଳି କାର୍ଯ୍ୟ କରୁଥିଲେ କି? କିଭଳି ଗୋଟିଏ ଲୋକ ପାଇଁ କରୋନା ରୋଗୀଙ୍କ ନମୁନା ପାଉଥିଲେ ଦଲାଲ? ବାରକୋଡ ଏବଂ ଆଧାର କାର୍ଡ ଲିଙ୍କ ହେଉଥିଲେ ବି କିଭଳି ରାକେଟ କାମ କରୁଥିଲା? ଏହି ପୁରା କେଳେଙ୍କାରୀ ପଛରେ ରହିଛି କି କେଉଁ ହସ୍ପିଟାଲର ହାତ?
ଅନୁସନ୍ଧାନରୁ ଏହି ତଥ୍ୟ ପ୍ରଘଟ ହେବା ପରେ ଏହା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ତଥ୍ୟ ସାମ୍ନାକୁ ଆଣିବା ଏବେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ। Bureau report, Kanak news. ଆଜି ବି ନିରାଶ ହେଲେ ଆର୍ୟନ ଖାନ, ମିଳିଲା ନାହିଁ ଜାମିନ। ବମ୍ବେ ହାଇକୋର୍ଟରେ ଆସନ୍ତାକାଲି ପୁଣି ଥରେ ଜାମିନ ନେଇ ଶୁଣାଣି ହେବ। ଆର୍ୟନଙ୍କ ଓକିଲ ଅମିତ ଦେଶାଇ କୋର୍ଟରେ ପକ୍ଷ ରଖି କହିଛନ୍ତି, ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ତାର ଆଧାର ଠିକ୍ ନୁହେଁ। ଆର୍ୟନ ଡ୍ରଗ୍ସ ନେଇଥିବାର ପରୀକ୍ଷା ହୋଇନି। ଯେଉଁ ଅପରାଧରେ ଆର୍ୟନଙ୍କୁ ଗିରଫ କରାଯାଇଛି ସେହି ଅପରାଧ ପ୍ରମାଣିତ ହୋଇନି। ଅରବାଜଙ୍କ ପାଖରୁ 6 ଗ୍ରାମ ଡ୍ରଗ୍ସ ମିଳିଛି। ହେଲେ ଆର୍ୟନଙ୍କୁ ଯେଉଁ ମାମଲାରେ ଏନସିବି ଗିରଫ କରିଛି ସେଥିପାଇଁ ହ୍ୱାଟ୍ସଆପ୍ ଚାଟ୍ ଦେଖାଉଛି। ଏହି ଚାଟ୍ ସହିତ ଗିରଫଦାରୀର କୌଣସି ନେଣଦେଣ ନାହିଁ ବୋଲି ଆର୍ୟନଙ୍କ ଓକିଲ କହିଛନ୍ତି। ଆର୍ୟନଙ୍କ ଫୋନ୍ ସିଜ୍ କରିଛି ଏନସିବି। ହେଲେ ରିମାଣ୍ଡ ମେମୋରେ ଫୋନ୍ ଜବତ ହୋଇଥିବାର ଉଲ୍ଲେଖ ହୋଇନାହିଁ। ସେହିପରି ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ଆର୍ୟନଙ୍କ ଜାମିନ ଉପରେ ଜୋର ଦେଇ କହିଛନ୍ତି, ଗିରଫଦାରୀ ବେଳେ ଯେଉଁ ଆଧାର ଦେଖାଯାଇଛି ସେ ଆଧାର ଠିକ୍ ନୁହେଁ। ଜଣେ ବ୍ୟକ୍ତିକୁ ସେତେବେଳେ ଯାଇ ଗିରଫ କରିବା ଉଚିତ ନୁହେଁ ଯେପର୍ଯ୍ୟନ୍ତ ସେ ନିଜର ଦୋଷ କ'ଣ ଜାଣିନାହାନ୍ତି।